କୋରାପୁଟ କୋଲାବ ଫାଣ୍ଡି ଅନ୍ତର୍ଗତ ମଙ୍ଗଳା ମନ୍ଦିର ନିକଟରେ ଘଟିଛି ଅଭାବନୀୟ ଘଟଣା। ମାଟି ଅତଡ଼ା ଖସିବାରୁ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ସହ ଜଣେ ମହିଳା ମାଟି ତଳେ ଚାପି ହୋଇ ରହିଯାଇଛନ୍ତି। ସ୍ଥାନୀୟ ଲୋକ ଏବଂ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ ମହିଳାମାନେ କୋଲାବ ନିକଟସ୍ଥ ସଲମନଗୁଡ଼ାର ବୋଲି ଜଣାପଡ଼ିଛି। ଗୋଟିଏ ମହିଳାଙ୍କୁ ମାଟି ତଳୁ ଉଦ୍ଧାର କରି କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଛି। ମୃତ ମହିଳାମାନେ ହେଲେ ଚମ୍ପା ବଡ଼ନାୟକ, ସନ୍ମତି ଜାନି। ଅନ୍ୟ ମହିଳା ଯିଏକି ମାଟି ତଳେ ଉଦ୍ଧାର ନ ହୋଇ ରହିଯାଇଛି, ସେ ହେଲେ ପୂର୍ଣ୍ଣି ବଡ଼ନାୟକ। ସମୁଦାୟ 10 ଜଣଙ୍କ ମଧ୍ୟରୁ ଚାରି ମହିଳା ଓ ଛଅ ଜଣ ପୁରୁଷ ମାଟି ଖୋଳା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ତିନି ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଓଡ୍ରାଫ, ଅଗ୍ନିଶମ ବିଭାଗ, କୋରାପୁଟ ପୋଲିସ, କୋଲାବ ଫାଣ୍ଡି ପୋଲିସ, ସ୍ଥାନୀୟ ଲୋକେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୋରାପୁଟ ବିଧାୟକ ରଘୁରାମ ମାଛ ଘଟଣାସ୍ଥଳକୁ ଆସି ମୃତକଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ଶୀଘ୍ର କିଭଳି ଉଦ୍ଧାର କାର୍ଯ୍ୟ ସମାପନ ହେବ, ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି। ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ଦେବାକୁ ନିୟମ ରହିଛି, ତାହା ଯଥାଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବା ସହ ଯେଉଁଠି ଠିକାଦାର ସେମାନଙ୍କୁ କାମରେ ଲଗାଇଥିଲା, ତାଙ୍କଠାରୁ କ୍ଷତିପୂରଣ ଅର୍ଥ ଆଦାୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାଙ୍କରିଙ୍କ ରିପୋର୍ଟ, ଭଞ୍ଜୁତ ନ୍ୟୁଜ୍।